ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲିରେ ବିଶାଳ ଯୁବ ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ ମୋଦି। କୋରାପୁଟ ବାଇଗଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରିବେ। ଏଥିସହିତ ବ୍ରହ୍ମପୁର ଏବଂ ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଏଥିସହ ସମ୍ବଲପୁର ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଉତ୍ସାହିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତା ସାମିଲ ହେବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲଗାଣ ବର୍ଷାରେ ଫୁଲି ଉଠିଛି ମହାନଦୀ। ମୁଣ୍ଡୁଳି ପାଖରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ବି ଖୋଲାଯାଇଛି। ଆଉ ଲଘୁଚାପ ଅବପାତରେ ପରିଣତ ହେବା ପରେ ରାଜ୍ୟରେ ଜାରି ରହିଛି ବର୍ଷା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି। ମହାନଦୀ ସହ ଶାଖା ନଦୀ କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀରେ ଜଳସ୍ତର ବୃଦ୍ଧି ପାଇବ। ବନ୍ୟା ପାଣିକୁ ନେଇ ନଦୀକୂଳିଆ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତଳିଆ ଅଞ୍ଚଳକୁ ବିପଦ ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଆଲର୍ଟ ଅଛନ୍ତି। ସେପଟେ ପ୍ରବଳ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ମାଲକାନଗିରିରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅବପାତରେ ପରିଣତ ହେଲା ଲଘୁଚାପ। ଗୋପାଳପୁରଠାରୁ 130 କିଲୋମିଟର ଦୂରରେ ଅବପାତରେ ପରିଣତ ହୋଇଛି। ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 14 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ମହାନଦୀରେ ଆସିଲା ବନ୍ୟା ଜଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ପଶିଲା ବନ୍ୟା ଜଳ। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ। ଘର ଭିତରେ ପାଣି ପଶିଯିବା ଫଳରେ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ରାଜ୍ୟ କର୍ମଚାରୀଙ୍କର ଡିଏ 53%ରୁ ବଢ଼ି 55% ହୋଇଛି। ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏଆଇସିସି ଅନୁମୋଦନ କ୍ରମେ 35 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ନୂଆପଡ଼ା ଜିଲ୍ଲା ପାଇଁ ଘାସିରାମ ମାଝୀଙ୍କୁ ସଭାପତି ଭାବେ ନିଯୁକ୍ତି ମିଳିଛି। ଏହି ଘୋଷଣା ସହ ସେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହେବାର ସମ୍ଭାବନା ବଢ଼ିଯାଇଛି। ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ କଂଗ୍ରେସରେ ମିଶିଥିବା ଘାସିରାମଙ୍କୁ ଜିଲ୍ଲା ସଭାପତି ଭଳି ବଡ଼ ଦାୟିତ୍ୱ ଦେଇଛି ଦଳ। ସେହିପରି 4 ଜଣ ମହିଳାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି କଂଗ୍ରେସ। କେନ୍ଦ୍ରାପଡ଼ା ପାଇଁ ଦେବସ୍ମିତା ଶର୍ମା, ନବରଙ୍ଗପୁର ପାଇଁ ଲିପିକା ମାଝୀ, କଟକ ସହର ପାଇଁ ଗିରିବାଳା ବେହେରାଙ୍କୁ ଜିଲ୍ଲା ସଭାପତି କରାଯାଇଛି। ଅନୁଗୁଳ ପାଇଁ ସୁନୀଲ ପ୍ରଧାନ, ବାଲେଶ୍ୱର ପାଇଁ ସତ୍ୟଶିବ ଦାସ, ଭଦ୍ରକ ପାଇଁ ନଳିନୀକାନ୍ତ ମହାନ୍ତି ଜିଲ୍ଲା ସଭାପତି ନିଯୁକ୍ତ ହୋଇଛନ୍ତି। ଭୁବନେଶ୍ୱର ପାଇଁ ପ୍ରକାଶ ଚନ୍ଦ୍ର ଜେନା, ଗଜପତି ପାଇଁ ଦଶରଥୀ ଗମାଙ୍ଗ, ଗଞ୍ଜାମ ପୂର୍ବ ପାଇଁ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ଗଞ୍ଜାମ ପଶ୍ଚିମ ପାଇଁ ରମେଶ ଚନ୍ଦ୍ର ଜେନା, ଜଗତସିଂହପୁର ପାଇଁ ଦେବପ୍ରସାଦ ନାୟକ ଜିଲ୍ଲା ସଭାପତି ହୋଇଛନ୍ତି। କେନ୍ଦୁଝର ପାଇଁ ମନୋଜ କୁମାର ଜେନା, ଖୋର୍ଦ୍ଧା ପାଇଁ ରାଜୀବ କୁମାର ପଟ୍ଟନାୟକ, କୋରାପୁଟ ପାଇଁ ରୂପକ ତୁରୁକ, ମାଲକାନଗିରି ପାଇଁ ଜି ଶ୍ରୀନିବାସ ରାଓ ଜିଲ୍ଲା ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ହ୍ୱାଟ୍ସଆପ୍ରେ ମିଳିବ ସମସ୍ତ ପ୍ରମାଣପତ୍ର। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଜାତୀୟ ପରିବାର ଯୋଜନାର ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍। 9437292000 ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରିପାରିବେ ହିତାଧିକାରୀ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିପାରିବେ।
ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସେବାଗୁଡ଼ିକୁ ସାମିଲ କରାଯିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହ୍ୱାଇଟ୍ ହାଉସ୍ରେ ସିକ୍ରେଟ୍ ପ୍ଲାନ୍। ଟ୍ରମ୍ପ ଓ ସରିଫ ଆଲୋଚନାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସାଉଦି ଆରବ ସହ ପ୍ରତିରକ୍ଷା ଡିଲ୍ କରିବା ପରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟରେ ହାଜିରା ପକାଇଛନ୍ତି। ଟ୍ରମ୍ପଙ୍କୁ ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଯାଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଗୁଣଗାନ ବି କରିଛନ୍ତି। ଜୁନ୍ ମାସରେ ଅସୀମ ମୁନିର ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସ୍ରେ ଡିନର କରିଥିଲେ। ଏବେ ପୁଣି ଥରେ ଦୁଇ ଶୀର୍ଷ ନେତୃତ୍ୱ ଆମେରିକାର ଗୋଲାମଗିରିରେ ମୁଣ୍ଡ ନୁଆଇଛନ୍ତି। କାରଣ ପାକିସ୍ତାନ ହିସାବରେ ଟ୍ରମ୍ପ ହିଁ ସରିଫ ଏବଂ ତାଙ୍କ ଦେଶକୁ ଭାରତ କବଳରୁ ବଞ୍ଚାଇଛନ୍ତି। ତେବେ ଟ୍ରମ୍ପଙ୍କୁ ସାକ୍ଷାତ କରିବା ପରେ ତାଙ୍କୁ ଶାନ୍ତି ପୁରୁଷ କହିଛନ୍ତି ସରିଫ ଏବଂ ମୁନିର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଟ୍ରମ୍ପ ହିଁ ସାରା ଦୁନିଆରେ ସଂଘର୍ଷକୁ ସମାପ୍ତ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ତାଙ୍କ ଯୋଗୁଁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇପାରିଲା। ସେହିପରି ଟାରିଫ ବୁଝାମଣାକୁ ନେଇ ମଧ୍ୟ ସରିଫ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ଓ ପାକିସ୍ତାନର ସମ୍ପର୍କକୁ ଅଧିକ ମଜବୁତ କରିବା ନେଇ ପ୍ରଧାନମନ୍ତ୍ରୀ ସରିଫ କହିବା ସହ ଆମେରିକୀୟ କମ୍ପାନୀକୁ ନିବେଶ ପାଇଁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। କିନ୍ତୁ ଏସବୁ ତ ବାହାରକୁ ଦେଖାଯିବା କଥା। ଆମେରିକା ରାଷ୍ଟ୍ରପତିଙ୍କ ଆଗରେ ହାଜିରା ପକାଇବାର କିଛି ଅଲଗା ଚର୍ଚ୍ଚା ହେଉଛି। ନିକଟରେ ସାଉଦି ଆରବ ସହ ମିନି ନାଟୋ ଚୁକ୍ତି କରିଛି ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରକୁ ନେଇ ଚିନ୍ତାରେ ଥିବା ପାକିସ୍ତାନ ଭାରତ ବିରୋଧରେ ଆରମ୍ଭ କରିଦେଇଛି ବଡ଼ ଷଡ଼ଯନ୍ତ୍ର। ସେଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶ ବି ଗସ୍ତ କରୁଛନ୍ତି। ଆଉ ଆମେରିକା ରାଷ୍ଟ୍ରପତିଙ୍କୁ ସେହି ପରିପ୍ରେକ୍ଷୀରେ ଭେଟିଥିବା ନେଇ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଲଗାତାର ରାଷ୍ଟ୍ରପତି ଟ୍ରମ୍ପ ନିଜ ମତ ବଦଳାଉଛନ୍ତି। କେତେବେଳେ ସେ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ବିଭିନ୍ନ ଦେଶ ଉପରେ ଟାରିଫ ଲାଗୁ କରିବା ପରେ ଅନେକ ଦେଶ ଆଉ ଟ୍ରମ୍ପଙ୍କୁ ଖାତିର କରୁନାହାନ୍ତି। ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବା ପରେ ନୂଆଦିଲ୍ଲୀ ମଧ୍ୟ ୱାଶିଂଟନ ବିରୋଧରେ ପ୍ରସ୍ତୁତ କରିଛି କୂଟନୈତିକ ରଣନୀତି। ସେଥିପାଇଁ ଟ୍ରମ୍ପ ଏବେ ପାକିସ୍ତାନକୁ ମୋହରା କରିଛନ୍ତି। ଚୀନ, ରୁଷିଆ, ଉତ୍ତର କୋରିଆ ସହ ଆମେରିକାର ସମ୍ପର୍କ ଭଲ ନାହିଁ। ପୁତିନକୁ ବନ୍ଧୁ କହୁଥିଲେ ବି ଟ୍ରମ୍ପଙ୍କ ରଣନୀତିକୁ ରୁଷିଆ ରାଷ୍ଟ୍ରପତି ନାପସନ୍ଦ କରୁଛନ୍ତି। ଚୀନ ରାଷ୍ଟ୍ରପତି ଏବଂ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ତ ଖୋଲାଖୋଲି ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ସେହିପରି ମଧ୍ୟପ୍ରାଚ୍ୟରେ ଇରାନ ମଧ୍ୟ ଆମେରିକାକୁ ଖାତିର କରୁନାହିଁ। ଇସ୍ରାଏଲ ଗାଜା ପ୍ରସଙ୍ଗରେ ଆମେରିକା ଯଦି ବେଶୀ ମୁଣ୍ଡ ପୁରାଇବ ଏବଂ ଇରାନ ଉପରେ ନୂଆ ପ୍ରତିବନ୍ଧକ ଲାଗୁ କରିବ, ତେବେ ତେହେରାନ ଆଣବିକ ଚୁକ୍ତିକୁ ରଦ୍ଦ କରିଦେବ ବୋଲି ତେହେରାନ ଧମକ ଦେଇଛି। ଏସବୁ ପରିସ୍ଥିତିକୁ ଦେଖି ଆମେରିକା ରାଷ୍ଟ୍ରପତି ଏବେ ପାକିସ୍ତାନକୁ ମୋହରା କରିଛନ୍ତି। ସେଥିପାଇଁ ହ୍ୱାଇଟ୍ ହାଉସ୍କୁ ଡାକି ସରିଫ ଏବଂ ମୁନିରଙ୍କ ସହ ସିକ୍ରେଟ୍ ପ୍ଲାନ୍ କରିଥିବା କୁହାଯାଉଛି। ପାକିସ୍ତାନ ଖେଳାଳିଙ୍କ ପଡ଼ିଆରେ ଔଦ୍ଧତ୍ୟ ପ୍ରସଙ୍ଗ। ପାକିସ୍ତାନୀ ଖେଳାଳିଙ୍କୁ ଦଣ୍ଡିତ କଲା ଆଇସିସି। ହାସିଫ ରଉଫଙ୍କ କଟିବ 30% ମ୍ୟାଚ୍ ଫି। ସାହେବଜାଦାଙ୍କୁ ଚେତାବନୀ ଦେଇଛି ଆଇସିସି। ମ୍ୟାଚ୍ ଚାଲିଥିବା ବେଳେ ଗନଶଟ୍ ଦେଖାଇଥିଲେ, ରାଫେଲ ବିମାନର ସଂକେତ ଦେଇଥିଲେ। ଅନ୍ୟପଟେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ବି ଆକ୍ସନ ନିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ 30% ମ୍ୟାଚ୍ ଫି କଟିବ। ସାମୁଦ୍ରିକ ଝଡ଼ ରାଗାସା ରଚିଲା ତାଣ୍ଡବ। ଫିଲିପାଇନ୍ସ ପରେ ଚୀନରେ ରଚିଲା ତାଣ୍ଡବ। ରେସ୍ତୋରାଁ ଭିତରେ ପଶିଗଲା ପାଣି। ହଂକଂର ଗୋଟେ ରେସ୍ତୋରାଁ ଭିତରେ ପାଣି ପଶିଗଲା। ପୁଣି ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଯୋଗୁଁ ଔଷଧଗୁଡ଼ିକ ଏବେ 100% ଶୁଳ୍କ ଲାଗୁ ହୋଇଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଔଷଧ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରାଯାଉଛି। ଟ୍ରମ୍ପଙ୍କ ଏହି ପଦକ୍ଷେପ ଯୋଗୁଁ ପ୍ରମୁଖ ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିପାରେ। ଆମେରିକାରେ ଅନେକ ଗୁଡ଼ିଏ ଔଷଧ ନିର୍ମାତା କମ୍ପାନୀ ଭଲ ବଜାର ସୃଷ୍ଟି କରିପାରିଛନ୍ତି। ଟ୍ରମ୍ପ କହିଛନ୍ତି, ଅକ୍ଟୋବର 1 ତାରିଖଠାରୁ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବୁ। ଯଦି କୌଣସି କମ୍ପାନୀ ପୂର୍ବରୁ ଏକ ଉତ୍ପାଦନ କାରଖାନା ସ୍ଥାପନ କରିସାରିଛି, ତେବେ ଏହା ଶୁଳ୍କ ଲାଗୁ ହେବ ନାହିଁ। ସେପରି ଟ୍ରମ୍ପ ଅନ୍ୟ ଗୋଟେ ପୋଷ୍ଟରେ କହିଛନ୍ତି, ଅକ୍ଟୋବର 1 ତାରିଖଠାରୁ ରୋଷେଇ ଘର ଜିନିଷ, ବାଥରୁମ୍ ସାମଗ୍ରୀ ଏବଂ ସମ୍ବନ୍ଧିତ ଉତ୍ପାଦ ଉପରେ 50% ଶୁଳ୍କ ଲାଗୁ କରିବୁ। ଏଥିସହିତ ଫର୍ଣ୍ଣିଚର ଉପରେ 30% ଶୁଳ୍କ ଲାଗୁ କରାଯିବ। ଏହାର ମୁଖ୍ୟ କାରଣ ହେଉଛି ଅନ୍ୟ ଦେଶଗୁଡ଼ିକ ଏପରି ଉତ୍ପାଦଗୁଡ଼ିକୁ ବହୁ ପରିମାଣରେ ଆମେରିକାକୁ ପଠାଉଛନ୍ତି। ଟ୍ରମ୍ପ କହିଛନ୍ତି, ବିଦେଶରେ ଅନୁଚିତ ପ୍ରତିଯୋଗିତାରୁ ଆମ ଭାରୀ ଟ୍ରକ୍ ନିର୍ମାତାମାନଙ୍କୁ ରକ୍ଷା କରିବା ପାଇଁ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ନିର୍ମିତ ସମସ୍ତ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରୁଛି। ଭାରତ ଆମେରିକା ମଧ୍ୟରେ କିଛି ଦିନ ଧରି ଟିକସକୁ ନେଇ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି।
ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଆମେରିକା ଗସ୍ତ ପରେ ଏକ ବାଣିଜ୍ୟ ଚୁକ୍ତି ଆଲୋଚନାର ଆଶା ମଧ୍ୟ ବୃଦ୍ଧି ପାଇଛି। ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ସୁପର ଫୋରର ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କା ଏବଂ ଭାରତ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ରୋମାଞ୍ଚ। ସର୍ବୋଚ୍ଚ ସ୍କୋର ସହ ଉଭୟ ଭାରତ ଏବଂ ଶ୍ରୀଲଙ୍କା ଟିମ୍ 5 ୱିକେଟ୍ରେ ସମାନ 202 ରନ୍ କରି ମ୍ୟାଚ୍କୁ ଟାଇ କରିଦେଲେ। ସୁପର ଓଭରରେ ଶ୍ରୀଲଙ୍କା 5 ବଲ୍ ଖେଳି ମାତ୍ର 2 ରନ୍ରେ 2ଟି ୱିକେଟ୍ ହରାଇଦେଲା। ଦୁଇଟି ଯାକ ୱିକେଟ୍ ନେଇଥିଲେ ଅର୍ଶଦୀପ ସିଂ। ଜବାବରେ ଭାରତ ଗୋଟିଏ ବଲ୍ରେ ଗୋଟିଏ ମ୍ୟାଚ୍ ଜିତି, ଗୋଟେ ବଲ୍ରେ ହିଁ ମ୍ୟାଚ୍ ଜିତି ନେଇଛି। ଏହି ଗୁରୁତ୍ୱହୀନ ମୁକାବିଲାକୁ ଭାରତ ଜିତି ଏସିଆ କପ୍ରେ ଅପରାଜୟ ଅଛି। ଟିମ୍ ଇଣ୍ଡିଆ କ୍ରମାଗତ ଷଷ୍ଠ ବିଜୟ ସହ ଫାଇନାଲ ପୂର୍ବରୁ ଆତ୍ମବିଶ୍ୱାସ ବଢ଼ାଇଛି। ରବିବାର ଫାଇନାଲରେ ପାକିସ୍ତାନକୁ ଭେଟିବ ଭାରତ। 41 ବର୍ଷର ଏସିଆ କପ୍ ଇତିହାସରେ ପ୍ରଥମ ଥର ଭାରତ ପାକିସ୍ତାନ ଫାଇନାଲ ଖେଳାଯିବାକୁ ଥିବାବେଳେ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଆଶାରେ ରହିବ।